Good morning, my dear student. Today we will discuss definite integral. Definite integration ଯୋଉଟା କହୁଛୁ ଆମେ ପୂର୍ବରୁ ଯେତିକି ଡିସ୍କସନ କରିଥିଲୁ ସେଟା ଥିଲା indefinite integration. Indefinite integration, definite integration କ'ଣ ନା ଡେଫିନାଇଟ ଇଣ୍ଟିଗ୍ରେସନଟା ହେଲା ଗୋଟିଏ ନିର୍ଦ୍ଦିଷ୍ଟ କ୍ଲୋଜ ଇଣ୍ଟରଭାଲ ମଧ୍ୟରେ ଆମେ କରିବା। ଗୋଟେ କ୍ଲୋଜ ଇଣ୍ଟରଭାଲ ଆମେ ଯେତେବେଳେ ଏରିଆ ପଢିବା ଦେଖିବ, ସେତେବେଳକୁ ଗ୍ରାଫରେ ମୁଁ ଡିଟେଲ ସେଟାକୁ ଦେଖେଇଦେବି। ବର୍ତ୍ତମାନ ଖାଲି ଜାଣ ଯେ ଆମର ଗୋଟେ କ୍ଲୋଜ ଇଣ୍ଟରଭାଲ ମାନେ ଏ ବି ଗୋଟେ ଯେକୌଣସି ଦିଟା ମୂଲ୍ୟ ମଧ୍ୟରେ ଆମେ ଇଣ୍ଟିଗ୍ରେସନ ବାହାର କରିବା। ଆଗରୁ ସେ ଦିଟା ମୂଲ୍ୟ ରହୁନଥିଲା, ବର୍ତ୍ତମାନ ଆମେ ଦିଟା ମୂଲ୍ୟ ଏବଂ ସେଟା ହଉଛି କ୍ଲୋଜ ଇଣ୍ଟରଭାଲରେ ରହିବ। ଆମର ଏଠି ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ଥିଓରମ ଅଛି। ଥିଓରମଟା ଅର୍ଥ ଆମର ପ୍ରୋସିଡିଓର ବା ସୂତ୍ର କହିବା। ତାର ପ୍ରୁଫ କିଛି ଦରକାର ନାହିଁ, ତମେ ଖାଲି ଜାଣ ଯେ ଏଇ ସୂତ୍ରଟା ଡେଫିନାଇଟ ଇଣ୍ଟିଗ୍ରେସନଟା କି ଜିନିଷ ନା if fx is continuous in the interval a b and f capital Fx is an antiderivative of small fx, then integration of a to b fx dx equal to fb minus fa. ଏଇଟାର ଅର୍ଥ କ'ଣ ଆଗେ ଜାଣ ଯେ ଆମର ତ ସବୁବେଳେ ଗୋଟେ ଫଙ୍କସନ କଣ୍ଟିନ୍ୟୁଅସ୍ ନ ରହିଲେ ତାର ଲିମିଟ ବାହାରୁ ନଥିଲା, ଡେରିଭେଟିଭ ବାହାରୁ ନଥିଲା କି ଇଣ୍ଟିଗ୍ରେସନ ବି ହଉନଥିଲା। ତେଣୁ ସେ କଣ୍ଟିନ୍ୟୁଅସ୍ ତ ନିଶ୍ଚୟ ରହିବ। ଆଉ ଏ ବିଟା ହଉଛି ଗୋଟେ କ୍ଲୋଜ ଇଣ୍ଟରଭାଲ। ଏ ହେଲା ଲୋଅର ଲିମିଟ, ବି ହେଲା ତମର ଅପର ଲିମିଟ। ତେଣୁ ଆମେ ଇଣ୍ଟିଗ୍ରେସନ ବେଳେ ଲେଖିବା ଯେ ଏ ଟୁ ବି। ସବୁବେଳେ ମନେ ରଖିବ, ଲୋଅର ଲିମିଟଟା ତଳେ ରୁହେ, ଅପର ଲିମିଟଟା ଉପରେ ରୁହେ। ତେଣୁ a to b f x dx equal to f b minus f a ହେବ। ଏଇଟା କେମିତି ହଉଛି ଦେଖ, ମୁଁ ଦେଖେଇ ଦେଇଛି ଯେ ସପୋଜ ଆମେ ଇନଡେଫିନାଇଟରେ ଡିସ୍କସନ କରିବା। ଇନଡେଫିନାଇଟର ଇଣ୍ଟିଗ୍ରେସନ ସମସ୍ତେ ଜାଣିଛୁ। ଯଦି integration of f x dx, ସେତେବେଳେ ଆଉ ଲିମିଟ ରହିବ ନାହିଁ, ଲୋଅର ଲିମିଟ ଅପର ଲିମିଟ ଯେତେବେଳେ ରହିବ ନାହିଁ, ସେଇଟା ହେଲା ତମର ଇନଡେଫିନାଇଟ ଇଣ୍ଟିଗ୍ରେସନ। ଏବଂ ଇନଡେଫିନାଇଟ ଇଣ୍ଟିଗ୍ରେସନରେ integration of f x dx equal to capital F x plus k। ମୁଁ ଏଇଟା ଗୋଟେ ତମର ଯେହେତୁ ଥିଓରିରେ ନେଲି, ତେଣୁ capital F x plus k ଲେଖିଲି। ତାହେଲେ ଏ ଆମର ଯେତେବେଳେ କେଟା ତ ଆର୍ବିଟାରୀ କନଷ୍ଟାଣ୍ଟ ସମସ୍ତେ ଜାଣିଛୁ, ତାହେଲେ ସେଇ ଆମର ଯେତେବେଳେ ଇନଡେଫିନାଇଟ ଇଣ୍ଟିଗ୍ରେସନ କରୁଛୁ ଗୋଟେ କନଷ୍ଟାଣ୍ଟ ରହୁଛି, କିନ୍ତୁ ଡେଫିନାଇଟ ଇଣ୍ଟିଗ୍ରେସନରେ ଦେଖ କନଷ୍ଟାଣ୍ଟ କିଛି ରହିନାହିଁ। କୁଆଡ଼େ ଗଲା କନଷ୍ଟାଣ୍ଟଟା? ଦେଖ ନା, ଆମର ଯଦି ଏଫ୍ ଏକ୍ସ ପ୍ଲସ୍ କେ ହୁଏ ଇଣ୍ଟିଗ୍ରେସନଟା, ତାହେଲେ ଆମେ ଏଠି at x equal to a ଏବଂ ଏକ୍ସ ଇକ୍ୱାଲ ଟୁ ବି ଆମେ ସବଷ୍ଟିଚ୍ୟୁଟ୍ କରିବା। ଅର୍ଥାତ୍ ଲିମିଟ ଭ୍ୟାଲୁ ଯେତେବେଳେ ଦେଇଥିବ ବା ଡେଫିନାଇଟ ଇଣ୍ଟିଗ୍ରେସନ ଯେତେବେଳେ ଦେଇଥିବ, ଗୋଟେ କଥା ଦେଖିବ ଯେ ସେଇ ଲିମିଟ ଭ୍ୟାଲୁରେ ଇଣ୍ଟିଗ୍ରେସନ ଇନଡେଫିନାଇଟ ଇଣ୍ଟିଗ୍ରେସନ କରି ସାରିଲା ପରେ ତମେ ଲିମିଟ ଭ୍ୟାଲୁ ଗୁଡାକୁ ସବଷ୍ଟିଚ୍ୟୁଟ୍ କରିଦେବ। ସବଷ୍ଟିଚ୍ୟୁଟ୍ କରିଦେଲେ ପ୍ରଥମେ ଅପର ଲିମିଟ ପୁଟ୍ କରିବ, ଅର୍ଥାତ୍ ଏଫ୍ ଏକ୍ସ ପ୍ଲସ୍ କେ ରେ x equal to b substitute କରିବ, minus of f x plus k ରେ ଏକ୍ସ ଇକ୍ୱାଲ ଟୁ ଏ। ଏଇଟା ହେଲା ତମର ବାଟ ଯେ ପ୍ରଥମେ ଇନଡେଫିନାଇଟ ଇଣ୍ଟିଗ୍ରେସନରେ ଇଣ୍ଟିଗ୍ରେସନ କରିଦେବ, ଯେତିକି ଇଣ୍ଟିଗ୍ରେସନ ହେଇଥିବ ସେଠାରେ x equal to upper limit put କରିବ, ମାଇନସ୍ ଅଫ୍ ପୁଣି ସେଇ ଇଣ୍ଟେଗ୍ରାଲରେ x equal to lower limit put କରିବ। ତାହେଲେ this equal to ହେବ, ଏକ୍ସ ଇକ୍ୱାଲ ଟୁ ଯଦି ବି ହୁଏ, f b plus k, k is a constant, ତେଣୁ ସେଠି ଏକ୍ସ ର ମୂଲ୍ୟ କିଛି ବସିବା ନାହିଁ, ସିଧା କେ ରହିଲା, ତାହେଲେ ଏଫ୍ ବି ପ୍ଲସ୍ କେ। ସେମିତି ଯେତେବେଳେ ଏଫ୍ ଏକ୍ସ ପ୍ଲସ୍ କେ ରେ ଏକ୍ସ ଇକ୍ୱାଲ ଟୁ ଏ ଆମେ ସବଷ୍ଟିଚ୍ୟୁଟ୍ କରିବା, ସେତେବେଳେ ହେବ ଏଫ୍ ଏ ମାଇନସ୍ କେ। ତାହେଲେ କେ କେ କ୍ୟାନସେଲ ହେଇଗଲା, ସିମ୍ପଲ ରହିଗଲା f b minus f a। ତେଣୁ ଏଇଟା ଗୋଟେ କଥା ମନେ ରଖିବ ତମେ ଯେ ଡେଫିନାଇଟ ଇଣ୍ଟିଗ୍ରେସନରେ କୌଣସି ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ରହିବ ନାହିଁ ଏବଂ ଭ୍ୟାଲୁଟା ତମର ସେଇ according to your limit value ଆନ୍ସରଟା ସେଇ ଅନୁସାରେ ହେବ। କୌଣସି ଫଙ୍କସନ ବା ଭେରିଏବୁଲ ରହିକରି ଆନ୍ସର ହବ ନାହିଁ। ସେ ଆନ୍ସରଟା ଗୋଟେ ଏଇ କଥାଟାକୁ ତମେ ଦେଖ, ଆମେ ଯେତେବେଳେ ଏକ୍ଜାମ୍ପଲ କରିବା ତମେ ଇଜିଲି ବୁଝିପାରିବ। ସେଇ ଏତିକି ହିଁ ଫର୍ମୁଲା ଯେ integration of a to b f x dx କହିଲା ମାନେ ମନେ ରଖିବ ଆଗେ ଫଙ୍କସନର ଇନଡେଫିନାଇଟ ଇଣ୍ଟିଗ୍ରେସନରେ ଇଣ୍ଟିଗ୍ରେସନ କରିଦେବ। ଇଣ୍ଟିଗ୍ରେସନ ସରିଲା ପରେ ଅପର ଲିମିଟ ସବଷ୍ଟିଚ୍ୟୁଟ କରିଦେଇକରି minus of lower limit substitute କରିଦେବ। ତାପରେ ଡିଫରେନ୍ସଟା ଯାହା ହବ ସେତିକି ହିଁ ହେଉଛି ତମର ଆନ୍ସର। ଏବଂ ଏଠି ମଧ୍ୟ ଆଲଜେବ୍ରାରେ ମନେ ରଖ, ଯେମିତି ଡେଫିନାଇଟ ଇଣ୍ଟିଗ୍ରେସନ ଆଲଜେବ୍ରା ଯେମିତି ଥିଲା, ଏଠି ଇନଡେଫିନାଇଟ ସରି ଇନଡେଫିନାଇଟ ଇଣ୍ଟିଗ୍ରେସନରେ ଆଲଜେବ୍ରା ଯେମିତି ଥିଲା ଇଣ୍ଟିଗ୍ରେସନର, ଡେଫିନାଇଟରେ ମଧ୍ୟ ସେମ୍। ଅର୍ଥାତ୍ ସେଇ ଦିଟା ସାରା ପ୍ଲସର ଇଣ୍ଟିଗ୍ରେସନ କଲେ ସେପାରେଟ ସେପାରେଟ ଇଣ୍ଟିଗ୍ରେସନ କରି ପ୍ଲସ୍ କରିବା ମଧ୍ୟ ସେୟା, ବା ମାଇନସ୍ ଥିଲେ ମଧ୍ୟ ସେପାରେଟ ସେପାରେଟ ଇଣ୍ଟିଗ୍ରେସନ କରି ମାଇନସ୍ କରିବା ସେୟା, ବା ଠିକ ଏକ୍ଜାକ୍ଟଲି ସେମ୍। ଯଦି କୌଣସି କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇକରି ଥିବ, ତାହେଲେ ଡେଫିନାଇଟ ଇଣ୍ଟିଗ୍ରେସନରେ ମଧ୍ୟ କନଷ୍ଟାଣ୍ଟଟା ବାହାରକୁ ପଳେଇବ, ସିମ୍ପଲ କେବଳ ଫଙ୍କସନର ଇଣ୍ଟିଗ୍ରେସନ ହବ। ଏଇଟା ହେଲା ତମର ଆଲଜେବ୍ରା ଅଫ ଲିମିଟ। ଆଉ ଯେତେବେଳେ ପ୍ରଡକ୍ଟ ଥିବ, ଠିକ ସେଇ ବାଇ ପାର୍ଟସ ଫର୍ମୁଲା ହିଁ ପଡ଼ିବ। ଆଗେ ବାଇ ପାର୍ଟସ ଫର୍ମୁଲା ପକେଇ ସାରିକରି ଆମେ ଇଣ୍ଟିଗ୍ରେସନ କରିବା। ଇଣ୍ଟିଗ୍ରେସନ କଲା ପରେ ଆମର ଲିମିଟ ଭ୍ୟାଲୁ ସବଷ୍ଟିଚ୍ୟୁଟ କରିବା। ଦେଖ, ଏଠି ଗୋଟେ ଗୋଟେ ପ୍ରତ୍ୟେକର ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ କରିଦେଇଛି ତମର ଯେ ଏଇ ଡେଫିନାଇଟ ଇଣ୍ଟିଗ୍ରେସନ ବହୁତ ଛୋଟ ଛୋଟ ଇଣ୍ଟିଗ୍ରେସନ ଗୁଡାକ ଥିବ, ତେଣୁ ଇଜିଲି ତମେ କରିପାରିବ। ଏବଂ ଦିଟା ନି ଏକ୍ସରସାଇଜ ଭଲ ଭାବରେ ତମେ ଦେଖିଥିଲେ ନିଶ୍ଚିତ କ୍ୱେଶ୍ଚନ ପାଇବ ଯେ 1 to 2 x cube dx। ଏଠି ଅଛି ଯେ ଲୋଅର ଲିମିଟ ହଉଛି 1, ଅପର ଲିମିଟ 2, ତେଣୁ 1 to 2 x to the power 3 dx। ଆମେ ଏକ୍ସ କ୍ୟୁ ର ଇଣ୍ଟିଗ୍ରେସନ ଜାଣିଛୁ। ଏକ୍ସ କ୍ୟୁ ର ଆମର ଇନଡେଫିନାଇଟ ଇଣ୍ଟିଗ୍ରେସନରେ x cube dx ର ଇଣ୍ଟିଗ୍ରେସନ ହେଲା x to the power 4 by 4। ଏ ଲେଖିବା ପ୍ରୋସେସ ବି ଦେଖ, ଲକ୍ଷ୍ୟ କର, x to the power 4 by 4, 1 to 2, ତଳ ଲିମିଟଟା, ଲୋଅର ଲିମିଟ ତଳେ ରହିଲା, ଅପର ଲିମିଟ ଉପରେ ରହିଲା, 1 to 2। ପ୍ରଥମେ ଅପର ଲିମିଟ ପୁଟ୍ ହବ, ମାନେ x to the power 4 by 4 ରେ x equal to 2 minus of ପୁଣି x to the power 4 by 4 ରେ x equal to 1। ଅର୍ଥାତ୍ ପ୍ରଥମେ ଅପର ଲିମିଟ ପୁଟ୍ ହବ, ମାଇନସ୍ ଅଫ ପୁଣି ଲୋଅର ଲିମିଟ ପୁଟ୍ ହବ। ଆମେ ସିମ୍ପ୍ଲିଫିକେସନ କରିଦେବା। ତାହେଲେ x to the power 4 ଅର୍ଥାତ୍ 2 to the power 4 by 4 minus x ଯେତେବେଳେ 1, 1 to the power 4 by 4 ବା this equal to ତମର ହେଇଗଲା ଯେ x 2 to the power 4 ଯେ 16, 16 by 4 minus 1 by 4 ବା ମୁଁ ଏଟା ସିମ୍ପ୍ଲିଫିକେସନ କରିଦେଲେ ହେଇଗଲା 15 by 4। ଏ ହେଲା ତମର ଆନ୍ସର 15 by 4। ଗୋଟେ ସମ୍ପୂର୍ଣ୍ଣ ନ୍ୟୁମେରିକାଲ ଆସିଗଲା। ଏଠି x variable ଆଉ କିଛି ରହିଲା ନାହିଁ। ତେଣୁ ଡେଫିନାଇଟ ଇଣ୍ଟିଗ୍ରେସନରେ ତମେ ଆଉ ଡେରିଭେଟିଭ କଲେ ମୂଳ ଫଙ୍କସନ ପାଇପାରିବ ନାହିଁ, ଏତିକି ମନେ ରଖ। ଆମେ ଇନଡେଫିନାଇଟ ଇଣ୍ଟିଗ୍ରେସନ କଲେ ଯୋଉ ଯେତେବେଳେ ଇଣ୍ଟିଗ୍ରେସନ କରିସାରିକରି ଯାହା ଇଣ୍ଟେଗ୍ରାଲ ପାଉଥିଲୁ, ତାକୁ ଯଦି ଆମେ ଡିଫରେନ୍ସିଏସନ କରିଦଉଥିଲୁ, ପୁଣି ସେ ଇଣ୍ଟେଗ୍ରାଣ୍ଡଟା ପାଇଯାଉଥିଲୁ। କିନ୍ତୁ ଡେଫିନାଇଟ ଇଣ୍ଟିଗ୍ରେସନରେ ସେମିତି ହବ ନାହିଁ। ଡେଫିନାଇଟ ଇଣ୍ଟିଗ୍ରେସନରେ ସିମ୍ପଲ ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ଆସିବ। ଦେଖ, ଠିକ ସେମିତି ଆଉ ଗୋଟେ example, 0 to pi by 2 sin x dx। ଅର୍ଥାତ୍ ଆମେ sin x ର ଇନଡେଫିନାଇଟ ର ଇଣ୍ଟିଗ୍ରେସନ ଜାଣିଥିଲୁ ମାଇନସ୍ cos x। ତେଣୁ ତାର ଇଣ୍ଟିଗ୍ରେସନଟା ଯଦି ମାଇନସ୍ cos x ହେଲା, limit value 0 to pi by 2 ଲେଖିଦେବା। ତାହେଲେ ପ୍ରଥମେ ପାଇ ବାଇ 2 ପୁଟ୍ କଲେ minus of cos pi by 2 minus of ପୁଣି minus of minus cos 0 ବା cos pi by 2 ଟା ଯେହେତୁ 0, ତେଣୁ 0 ମାଇନସ୍ ଅଫ cos 0 ଟା ହଉଛି 1, ତେଣୁ ମାଇନସ୍ ଅଫ ମାଇନସ୍ 1 ଯେ 1, ଆନ୍ସର ହେଇଗଲା 1। ଗୋଟାଏ ଧାଡ଼ିରେ ଆନ୍ସର ସରିଗଲା। ଠିକ ସେମିତି ଆଉ ଗୋଟେ ଦେଖ, ବିଭିନ୍ନ ପ୍ରକାର ଅଛି, 0 to 1 dx by 1 plus x square। ହେଲେ ଲିମିଟ ଭ୍ୟାଲୁ 0 to 1 ରହିଲା, କିନ୍ତୁ dx by 1 plus x square ଆମ ଷ୍ଟାଣ୍ଡାର୍ଡ ଫର୍ମୁଲାରେ ଜାଣିଛୁ dx by 1 plus x square ଟା ହଉଛି tan inverse x। ତେଣୁ ଆମର ଇନଡେଫିନାଇଟ ଇଣ୍ଟିଗ୍ରେସନ ଅନୁସାରେ ଲେଖିଦେଲୁ ଏଟା tan inverse x, limit value 0 to 1 ବା this equal to tan inverse 1। ପ୍ରଥମେ ଅପର ଲିମିଟ ପୁଟ୍ ହେଲା, ତେଣୁ tan inverse 1 minus tan inverse 0। Tan inverse 1 ଅର୍ଥାତ୍ tan ଥିଟାଟା 1 କୋଉଠି ହୁଏ ସେଇ ଟେବୁଲକୁ ମନେ ପକେଇବ। ପାଇ ବାଇ 4 ରେ tan ଟା 1 ହୁଏ, ତେଣୁ ପାଇ ବାଇ 4 ମାଇନସ୍ 0 ଟା 0 ରେ ହୁଏ, ତେଣୁ 0 pi by 4 minus 0 ଯେ ପାଇ ବାଇ 4। ଠିକ ସେମିତି ଆଉ ଗୋଟେ ଦେଖ, 0 to pi by 2 x into cos x। ଅର୍ଥାତ୍ ଏଠି ଗୋଟେ ପ୍ରଡକ୍ଟ ରୁଲର ମଧ୍ୟ ମୁଁ ଦେଖେଇ ଦେଇଛି ଯେ ପ୍ରଡକ୍ଟ ରୁଲ କଲାବେଳେ କ'ଣ କରିବା। ପ୍ରଡକ୍ଟ ସେଇ ଇନଡେଫିନାଇଟ ରେ we first find the indefinite integral, ଅର୍ଥାତ୍ x cos x ର ଇଣ୍ଟିଗ୍ରେସନ ଆଗେ ବାହାର କରିବା। ତାହେଲେ x cos x ର ଇଣ୍ଟିଗ୍ରେସନ ଯେତେବେଳେ ବାହାର କରିବା, ଆମେ x ଟାକୁ ଯଦି ସେକେଣ୍ଡ ଫଙ୍କସନ, cos x ଟାକୁ ଯଦି ଫାର୍ଷ୍ଟ ଫଙ୍କସନ ଧରିଲୁ, ସେକେଣ୍ଡ ଫଙ୍କସନ ଇନଟୁ ଫାର୍ଷ୍ଟ ଫଙ୍କସନ ର ଇଣ୍ଟିଗ୍ରେସନ ଅର୍ଥାତ୍ x into cos x ର ଇଣ୍ଟିଗ୍ରେସନ ହେଲା sin x। ତେଣୁ x sin x minus of integration of ପୁଣି sin x into x ର ଡେରିଭେଟିଭ 1, ତେଣୁ 1 dx। ଅର୍ଥାତ୍ ଏଗେନ୍ ଆଉଥରେ x sin x, sin x ର ଇଣ୍ଟିଗ୍ରେସନ ମାଇନସ୍ cos x, ଯୋଉ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ x sin x plus cos x plus ତମର କନଷ୍ଟାଣ୍ଟ k। ଏଟା ଯେହେତୁ ଇନଡେଫିନାଇଟ ଇଣ୍ଟିଗ୍ରେସନରେ କରିଥିଲି କନଷ୍ଟାଣ୍ଟ ଲେଖିଛି, କିନ୍ତୁ ଡେଫିନାଇଟ ଇଣ୍ଟିଗ୍ରେସନକୁ ଯେତେବେଳେ ଆସିବ ଆଉ କନଷ୍ଟାଣ୍ଟ ଲେଖିବ ନାହିଁ। ତେଣୁ ଆମର ପୁଣି ସେ କ୍ୱେଶ୍ଚନକୁ ଆମେ ପଳେଇ ଆସିବା ଯେ 0 to pi by 2 x cos x dx equal to କେତେ ହେବ ନା x sin x plus cos x 0 to pi by 2। ଏଠି ଆଉ କନଷ୍ଟାଣ୍ଟ ଲେଖିବ ନାହିଁ। ଯେତେବେଳେ ଡେଫିନାଇଟ ଇଣ୍ଟିଗ୍ରେସନ କରିବ ତମେ କନଷ୍ଟାଣ୍ଟ ଆଉ ଲେଖିବ ନାହିଁ। ଇନଡେଫିନାଇଟ କଲାବେଳେ ତମେ କନଷ୍ଟାଣ୍ଟ ଲେଖିପାର। ତାହେଲେ ଏତିକି ଯଦି ହେଲା, ବର୍ତ୍ତମାନ ପାଇ ବାଇ 2 ପୁଟ୍ କଲେ ହେବ pi by 2 into sin pi by 2 plus 0 put କଲେ ହେଲା cos, ପ୍ରଥମେ ତ ପାଇ ବାଇ 2 ପୁଟ୍ କରାଯାଉଛି, ତେଣୁ cos pi by 2, pi by 2 sin pi by 2 plus cos pi by 2 minus of ପୁଣି 0 ପୁଟ୍ କଲେ ହେବ 0 into sin 0 plus cos 0। ତାହେଲେ pi by 2 sin pi by 2 ଟା 1, ତେଣୁ pi by 2 into 1 plus cos pi by 2 ଟା 0, ତେଣୁ plus 0 minus of 0 into sin 0 ମଧ୍ୟ 0, 0 plus cos 0 ଟା 1। ତେଣୁ ଏତିକି ଇକ୍ୱାଲ ଟୁ ହେଇଗଲା pi by 2 minus 1 answer।
ଏଇଟା। ଠିକ ସେମିତି ଆଉ ଗୋଟେ ଦେଖ ଯେ d 0 to 1 dx by x plus 1 into x plus 2, ମାନେ ପ୍ରତ୍ୟେକ ରୁଲରୁ ଗୋଟେ ଗୋଟେ କରିଦେଇଛି। ଦେଖ, ପ୍ରତ୍ୟେକ rule dx by x plus 1 into x plus 2। ଏଠି ତାହେଲେ କ'ଣ ହେବ ନା ଇନଡେଫିନାଇଟ୍ ଇଣ୍ଟିଗ୍ରେସନରେ ପ୍ରଥମେ ଆମେ ପାର୍ସିଆଲ ଫ୍ରାକ୍ସନ କରିବା। ତାହେଲେ ପାର୍ସିଆଲ ଫ୍ରାକ୍ସନ କରିବା ପାଇଁ ଆମର ପ୍ରୋସିଡିଓର ହେଲା କ'ଣ ନା ପ୍ରଥମେ a by b by ରେ ଲେଖିବା ପାଇଁ ପଡ଼ିବ, ଅର୍ଥାତ୍ 1 by x plus 1 into x plus 2 equal to a by x plus 1 plus b by x plus 2। ତାହେଲେ ସେଇ ଅନୁସାରେ ଆମେ ପାର୍ସିଆଲ ଫ୍ରାକ୍ସନ ଅନୁସାରେ ଆମେ ଯଦି x plus a ଆଉ ଇଣ୍ଟୁ x plus 2 ଟାକୁ LCM କରିଦେବା, ତାହେଲେ ଉପରେ ହେଇଯିବ a into x plus 2 plus b into x plus 1, ବା ଆମେ a into x plus 1 plus b into x plus 1 equal to ହେଲା 1। ଏଠି put x equal to ଯଦି -1 put କରିଦେବା, ତାହେଲେ b ଟା 0 ହେଇଯିବ, a equal to ହେଇଯିବ 1। -1 put କଲେ -1 plus 2 1, ତେଣୁ a equal to ହେଲା 1। ଠିକ ସେମିତି x equal to ଆମେ ଯଦି -2 put କରିଦେବା, ସେମିତି b equal to ହେଇଯିବ -1। ତାହେଲେ ଇଣ୍ଟିଗ୍ରାଲଟା କ'ଣ ହେଇଯିବ ଆମର ନା 1 by x plus 1 into x plus 2 dx ର ଇଣ୍ଟିଗ୍ରେସନଟା ହେଇଯିବ integration of 1 by x plus 1 dx minus integration of 1 by x plus 2 dx, ବା integration of 1 by x plus 1 ହେଲା log x plus 1, ସେମିତି 1 by x plus 2 ଟା ହବ log x plus 2 plus k। ଆମର ଯେତେବେଳେ ଡେଫିନାଇଟ୍ ଲେଖିବା, k ଆଉ ଲେଖିବା ଦରକାର ନାହିଁ, ତେଣୁ k। ତାହେଲେ ବର୍ତ୍ତମାନ ଡେଫିନାଇଟ୍ ଇଣ୍ଟିଗ୍ରେସନରେ 0 to 1 dx by x plus 1 into x plus 2 equal to ହବ log of, ଏଇ ଯୋଉ log of x plus 1 minus log of x plus 2 ଟା ଆମେ ଲେଖିପାରିଥାନ୍ତୁ log of x plus 1 by log of x plus 2, ଯୋଉ log m minus log n equal to log m by n procedure follow କଲି। ତାହେଲେ ଡେଫିନାଇଟ୍ ରେ ମଧ୍ୟ ଲେଖିଦେଲି log of x plus 1 by x plus 2 0 to 1। ତାହେଲେ ସେଇ ଅନୁସାରେ ଏଇଟା ଆମେ ଭ୍ୟାଲୁ ପୁଟ୍ କରିଦେବା। ପ୍ରଥମେ 1 ଭ୍ୟାଲୁ ପୁଟ୍ କରିଦେଲେ log of କ'ଣ ହେଲା? Log of 1 plus 1, ଅର୍ଥାତ 2 by 1 plus 2 ଯେ 3, log of 2 by 3 minus log of 0 put କରିଦେଲେ ହେବ ସେମିତି 1 by 2, ବା ପୁଣି ଏଇଟା m by n formula use କରିଦେଲେ log of 2 by 3 by 1 by 2, ବା this equal to log of 4 by 3। ଏଇ ହେଲା ତମର ଇଣ୍ଟିଗ୍ରେସନ। କେତେ ଛୋଟ ଛୋଟ ଇଣ୍ଟିଗ୍ରେସନ, ଏକ୍ସରସାଇଜରେ ମଧ୍ୟ ତମେ ଏମିତି ଛୋଟ ଛୋଟ ଇଣ୍ଟିଗ୍ରେସନ ପାଇବ। ତେଣୁ ଡେଫିନାଇଟ୍ ଇଣ୍ଟିଗ୍ରେସନ ନିଶ୍ଚିତ ଭାବରେ ସହଜ ହେବ ଏବଂ ଏଇ ପ୍ରକାର ହିଁ ତମର କ୍ୱେଶ୍ଚନ ଗୋଟେ ମଧ୍ୟ ନିଶ୍ଚୟ ତମେ ପାଇବ। ତେଣୁ ଡେଫିନାଇଟ୍ ଇଣ୍ଟିଗ୍ରେସନରେ ଖାଲି ଏତିକି ହେଲା ଯେ ଇନଡେଫିନାଇଟ୍ ଇଣ୍ଟିଗ୍ରେସନର ଫର୍ମୁଲା ବା ପ୍ରୋସିଡିଓରରେ ହବ, ଶେଷରେ ଇଣ୍ଟିଗ୍ରେସନ ହେଲା ପରେ ଡେଫିନାଇଟ୍ ଭ୍ୟାଲୁଟାକୁ ସବଷ୍ଟିଚ୍ୟୁଟ୍ କରିଦେବ, ଅର୍ଥାତ୍ ଲୋଅର ଲିମିଟ୍ ଅପର ଲିମିଟ୍ ସବଷ୍ଟିଚ୍ୟୁଟ୍ କରିଦେଲେ ତମର ହେଇଯିବ। ଠିକ ସେମିତି ଦେଖ, ଆମର ସବଷ୍ଟିଚ୍ୟୁଟ୍ ମେଥଡରେ କେମିତି କରାହଉଛି ଗୋଟେ ଦେଖେଇ ଦେଇଛି। ଦେଖ, ଏଟା ଆମର ମନେକର integration of 2 to 3 2x into e to the power x square dx। ତାହେଲେ 2x into e to the power x square dx, ବର୍ତ୍ତମାନ ମୁଁ ଏଠି t put କରିଦେଲି x square, t equal to ଯଦି x square। ହଁ, ଏଠି ଗୋଟେ କଥା ମନେ ରଖିବ ଯେ ଡେଫିନାଇଟ୍ ଇଣ୍ଟିଗ୍ରେସନ କଲାବେଳେ, ଏଠି ମୁଁ ବି ଦେଖେଇ ବି ଦେଇଛି, ଡେଫିନାଇଟ୍ ଇଣ୍ଟିଗ୍ରେସନ କଲାବେଳେ ଆମର ଇନଡେଫିନାଇଟ୍ ଇଣ୍ଟିଗ୍ରେସନ କଲାବେଳେ କ'ଣ କରୁଥିଲୁ ନା ସବଷ୍ଟିଚ୍ୟୁଟ୍ କରି ଇଣ୍ଟିଗ୍ରେସନ କରୁଥିଲୁ। ଇଣ୍ଟିଗ୍ରେସନ କରିସାରିଲା ପରେ ପୁଣି ଆମେ ସେଇ ଭେରିଏବୁଲକୁ ଫେରି ଆସୁଥିଲୁ। କିନ୍ତୁ ଇନଡେଫିନାଇଟ୍ ଇଣ୍ଟିଗ୍ରେସନରେ ତମେ ସେଇ ଭେରିଏବୁଲକୁ ଫେରିବା ନିହାତି ଆବଶ୍ୟକ। ଜଣେ ଯଦି ଚାହିଁବ ତା ଫେରି କରି କରି କରିପାରିବ, କିନ୍ତୁ ନିହାତି ଆବଶ୍ୟକ ନାହିଁ ଯେ ପୁଣି ଆଉଥରେ ମୂଳ ତମର ଭେରିଏବୁଲକୁ ଫେରିବ, କାରଣ ସଲ୍ୟୁସନଟା ତ ଆମର ଭେରିଏବୁଲ ଉପରେ ହୁଏ ନାହିଁ ନା, ତମର ଗୋଟେ କନଷ୍ଟାଣ୍ଟ ହୁଏ। ତେଣୁ କେବଳ କନଷ୍ଟାଣ୍ଟଟାକୁ ମଧ୍ୟ ବା ଲିମିଟଟାକୁ ମଧ୍ୟ ଚେଞ୍ଜ କରିଦେବ ଯଦି, ତାହେଲେ ତମେ ଆଉ ମୂଳ ଭେରିଏବୁଲକୁ ଫେରିବା କିଛି ଆବଶ୍ୟକ ନାହିଁ। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲଟାରୁ ବି ଜାଣି ହେବ ଯେ ମୁଁ t equal to x square put କରିଦେଲି, ତାହେଲେ dt equal to 2x dx ହେଇଗଲା, ଇଏ ରହିଗଲା। କିନ୍ତୁ ମୋର ଏଠି ଯେ ଲିମିଟଟା କେମିତି ଚେଞ୍ଜ କରିବା, ଅର୍ଥାତ୍ ଡେଫିନାଇଟ୍ ଯୋଉ ଭ୍ୟାଲୁ ଥାଏ ଗୋଟେ, ମନେକର ଏଠି 2 to 3 ଥିଲା ଡେଫିନାଇଟ୍ ଭ୍ୟାଲୁଟା, ଅର୍ଥାତ୍ ଲୋଅର ଲିମିଟଟା x equal to 2 ଏବଂ ଅପର ଲିମିଟଟା ହେଉଛି x equal to 3। ତାହେଲେ ସେଇ ଅନୁସାରେ t କେତେ ବାହାରିବ, ଆମେ ବାହାର ସେଇଟା ଗୋଟେ ଲେଖିଦେବା ଯେ when x equal to 2, t equal to, ଯେ t equal to ଆମେ x square ନେଇଛୁ, ତେଣୁ 2 ର ସ୍କୋୟାର ଯେ 4। ଠିକ ସେମିତି ଯେତେବେଳେ x equal to 3 ନେବା, t equal to ହେବ 3 ର ସ୍କୋୟାର ଯେ 9। ଅର୍ଥାତ୍ ଆମେ x ର ଭ୍ୟାଲୁଟା ଟୁ 3 ନେଲା ବେଳକୁ ଟି ର ଭ୍ୟାଲୁଟା ହେଇଯିବ 4 ଟୁ 9। ତେଣୁ ଆମେ ଯେତେବେଳେ ଟି ଭେରିଏବଲରେ ଇଣ୍ଟିଗ୍ରେସନ କରିବା, ସେଟା integration of 4 to 9 e to the power t dt ହେଇଯିବ। ଏଇ ହେଲା ତମର କଥା ଯେ ଆଗେ ତମେ ସବଷ୍ଟିଚ୍ୟୁଟ କଲା ମାନେ ସବଷ୍ଟିଚ୍ୟୁଟ ଅନୁଯାୟୀ ଲିମିଟ ମଧ୍ୟ ତମେ ଚେଞ୍ଜ କରିଦେବ, ତାହେଲେ ତମେ ଆଉ ମୂଳ ଭେରିଏବଲକୁ ଫେରିବ ନାହିଁ। ଆଉ ଯଦି ତମେ ଚେଞ୍ଜ କରିବ ନାହିଁ, ତାହେଲେ ଇନଡେଫିନାଇଟ ଇଣ୍ଟିଗ୍ରେସନରେ ଇଣ୍ଟିଗ୍ରେସନ କରିବ, ଇଣ୍ଟିଗ୍ରେସନ କରି କରି ମୂଳ ଭେରିଏବଲକୁ ଫେରିବ, ମୂଳ ଭେରିଏବଲର ଲିମିଟ ପୁଟ୍ କରି ଡେଫିନାଇଟ ଭ୍ୟାଲୁ ମଧ୍ୟ ପାଇପାରିବ। ସେଇ ସେମ୍ ଏକା ହେବ, କିଛି ଅସୁବିଧା ନାହିଁ। କିନ୍ତୁ ତମେ କାହିଁକି ମୂଳକୁ ଆଉଥରେ ଯିବା ପାଇଁ ଚେଷ୍ଟା କରିବ? ତମେ ସିଧା ଡାଇରେକ୍ଟ ଦିଟା ସାରା ଚେଞ୍ଜ କରିଦେବ। ଅର୍ଥାତ୍ ସବଷ୍ଟିଚ୍ୟୁଟ କଲ ମାନେ ତମେ ଲିମିଟ ଭ୍ୟାଲୁ ମଧ୍ୟ ଚେଞ୍ଜ କରିଦେବ। ତାହେଲେ ଇଏ ଆମର e to the power t ର ଇଣ୍ଟିଗ୍ରେସନ ହେଲା e to the power t, ଆଉ ତା ଲିମିଟ ତ 4 ଟୁ 9, ତେଣୁ e to the power 9 minus e to the power 4, ଏତିକି ହେଇଗଲା ଆନ୍ସର। ଏଇ ହେଲା ତମର ସାଧାରଣ ପ୍ରିନ୍ସିପୁଲ ବା ସାଧାରଣ ପ୍ରୋସିଡିଓର ଡେଫିନାଇଟ ଇଣ୍ଟିଗ୍ରେସନ କରିବା ପାଇଁ। ତେଣୁ ଏଇ ପ୍ରୋସିଡିଓର ଅନୁସାରେ ତମେ ବହୁତ ମ୍ୟାଥ ପାଇବ ଏଠି। ଏ ବହୁତ ମାନେ କଣ, ଗୋଟାଏ ଏକ୍ସରସାଇଜ ଅଛି, ଗୋଟାଏ ଏକ୍ସରସାଇଜ ଯେତିକି ବି ମ୍ୟାଥ ଅଛି ତମେ କରିବା ପାଇଁ ଚେଷ୍ଟା କର। ତା ସଙ୍ଗେ ସଙ୍ଗେ ଆଉ କିଛି ପ୍ରପର୍ଟି ଅଛି, ଆଜି କିଛି ପ୍ରପର୍ଟି ଡିସ୍କସନ କରିବା। ସେଇ ପ୍ରପର୍ଟି ଭିତରେ କଣ ଦେଖ ଯେ ଗୋଟେ ପ୍ରପର୍ଟି ହେଲା ଯେ a to b fx dx equal to ମଧ୍ୟ ଲେଖାଯାଇପାରିବ minus b to fx dx। ଅର୍ଥାତ୍ ଲୋଅର ଲିମିଟଟା ଯଦି ଆମେ ଅପର ଲିମିଟ କରିଦେବା ଏବଂ ଅପର ଲିମିଟଟା ଯଦି ଆମେ ଲୋଅର ଲିମିଟ କରିଦେବା, ତାହେଲେ ସାଇନ୍ ଚେଞ୍ଜ ହେଇଯିବ। କାହାର ସାଇନ୍? ଟୋଟାଲ ଇଣ୍ଟିଗ୍ରେସନର ସାଇନ୍ ଚେଞ୍ଜ ହେଇଯିବ। ତେଣୁ ଦେଖ, a to b fx dx equal to minus of b to a fx dx। Upper ଲିମିଟଟା lower କରିଦେଲି, ଲୋଅର ଲିମିଟଟା ଉପର କରିଦେଲି। ତେଣୁ ତାର ପ୍ରୁଫ ଭେରି ସିମ୍ପଲ। ପ୍ରୁଫଟା ଯଦି ଆମେ ପ୍ରୁଫ ଦେଖ କରିବା ଯେ ମୁଁ ମନେକର ଏଠି integration of f x dx ଆଉ କ୍ୟାପିଟାଲ ଏଫ୍ ଏକ୍ସ ନେଲି, ତାହେଲେ a to b f x dx equal to ଆମର ପ୍ରୋସିଡିଓର ଅନୁସାରେ ହେବ capital F x a to b equal to ହେବ f b minus f a। ଠିକ ସେମିତି ଆମେ ଯଦି b to a f x dx ନେବା, ତାହେଲେ ତାର ଇଣ୍ଟିଗ୍ରେସନଟା ବି ସେଇ ଏଫ୍ ଏକ୍ସ ର ଇଣ୍ଟିଗ୍ରେସନଟା କ୍ୟାପିଟାଲ ଏଫ୍ ଏକ୍ସ ହେଲା, lower limit b to upper limit a ହେଲା, ବା this equal to f a minus f b। ବର୍ତ୍ତମାନ ଏଫ୍ ଏ ମାଇନସ୍ ଏଫ୍ ବି ରୁ ଯଦି ଆମେ ମାଇନସ୍ ସାଇନ୍ଟା କମନ୍ ନେଇଯିବା, ତାହେଲେ f b minus f a ହେଇଗଲା। ତାହେଲେ ଏଫ୍ ବି ମାଇନସ୍ ଏଫ୍ ଏଟା ହେଉଛି integration of a to b f x dx, ମାନେ ଅର୍ଥାତ୍ ମାଇନସ୍ ଅଫ୍ ହେଇଗଲା କି ନାହିଁ? ବାସ୍, ଏତିକି ହିଁ ହେଉଛି। ଅର୍ଥାତ୍ a to b f x dx equal to minus of a to b ଆମର b to a f x dx ହେଇଗଲା। ଅର୍ଥାତ୍ ଏଇ କଥାଟା କେବଳ ମନେ ରଖିବ ଯେ ଯଦି ତମର ଲିମିଟଟା ଅର୍ଥାତ୍ ଚେଞ୍ଜ କରିବା ପାଇଁ ଚାହିଁବ, ଯେ ଯୋଉଠି ଆବଶ୍ୟକ ପଡ଼ିବ ଚେଞ୍ଜ ବି କରିବ। ଯେତେବେଳେ ଚେଞ୍ଜ କରିବ, ତମର ସାଇନ୍ ଚେଞ୍ଜ ହେଇଯିବ, ଅର୍ଥାତ୍ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଠିକ୍ ସେମିତି ଆଉ ଗୋଟେ ଦୁଇ ନମ୍ବର ପ୍ରପର୍ଟି ଦେଖ, a to b f x dx equal to ମଧ୍ୟ ଲେଖିପାରିବ a to b f y dy equal to ମଧ୍ୟ a to b f z dz। ଅର୍ଥାତ୍ ତମର definite integration does not depends upon the variable। ଅର୍ଥାତ୍ ଯୋଉ ଭେରିଏବୁଲରେ ଥାଉ ନା କାହିଁକି, ଗୋଟେ ଡେଫିନାଇଟ ଇଣ୍ଟିଗ୍ରେସନର ଆନ୍ସରଟା ସେମ୍ ହେବ, ସିଏ କନଷ୍ଟାଣ୍ଟ। ଏଇ ହେଲା ତମର ଏଇ ଦ୍ୱିତୀୟ ପ୍ରପର୍ଟି। ଦ୍ୱିତୀୟ ପ୍ରପର୍ଟିର ବି ଆମେ କରି କରି ଦେଖେଇ ଦେଇଛୁ। ଦେଖ, ପ୍ରୁଫରେ କ'ଣ ହେଇଛି ନା ମନେକର a to b f x dx ଆମର ଫର୍ମୁଲା ଅନୁସାରେ ହେବ f x a to b, ଅର୍ଥାତ୍ f x a to b ଯଦି ହେବ ସେଇ f b minus f a। ଠିକ୍ ସେମିତି ଏଫ୍ ୱାଇ ଡି ୱାଇ ର ଇଣ୍ଟିଗ୍ରେସନଟା f y a to b, ମାନେ ସେଇ f b minus f a, ବା integration a to b f z equal to f b minus f a। ଏଟା କରି କରି ଦେଖେଇଦେବା କାରଣଟା ହେଲା ତମେ ଇଜିଲି ଜାଣିପାରିବ ବା କ୍ଲିୟର ହେଇଯିବ କଥାଟା ଯେ ଗୋଟେ ଡେଫିନାଇଟ ଇଣ୍ଟିଗ୍ରେସନରେ ଭେରିଏବୁଲ ଉପରେ ଡିପେଣ୍ଡ କରେ ନାହିଁ ତା ଆନ୍ସର। ଆନ୍ସରଟା ଗୋଟେ କନଷ୍ଟାଣ୍ଟ ହୁଏ, ସେଇଟା ତମର ଲିମିଟ ଭ୍ୟାଲୁ ଅନୁସାରେ ହିଁ ହବ। ଆଉ ତିନି ନମ୍ବର ପ୍ରପର୍ଟି ହେଲା କ'ଣ? ଆଉ ଗୋଟେ ଅଛି ଯେ a to b f x equal to ହବ a to c f x dx plus c to b f x। ଅର୍ଥାତ୍ ଏ ଟୁ ବି ଯଦି ଗୋଟାଏ ତମର ଏଟା ଯେତେବେଳେ ଲୋଅର ଲିମିଟ, ବିଟା ଯେତେବେଳେ ଅପର ଲିମିଟ ଅଛି, ଏଇ ଲୋଅର ଲିମିଟ ଏବଂ ଅପର ଲିମିଟ ଭିତରେ ଆମେ ଆହୁରି ଯଦି ଇଣ୍ଟରଭାଲ ତିଆରି କରିଦେବା, ମାନେ ଏଟାକୁ ପାର୍ଟ ପାର୍ଟ ଯଦି କରିଦେବା, ଏଠି ମୁଁ ଗୋଟାଏରେ ଦେଖେଇଛି, ଆମେ ପରେ ଆଉ ନେକ୍ସଟ କ୍ଲାସରେ ବି ଦେଖିବା। ଆମେ ଗୁଡ଼ାଏ ଯଦି 10ଟା 15ଟା କ'ଣ, ଯଦି ଆମେ 100ଟା ବି କରିଦେବା, ତାହେଲେ ମୋ 100 ଇନଫାନାଇଟ୍ ପର୍ଯ୍ୟନ୍ତ ବି ଯିବା, ତାହେଲେ ମଧ୍ୟ ସେଗୁଡ଼ାକ ସମ୍ ଅଫ୍ ଇଣ୍ଟିଗ୍ରେସନ୍ ହେଇଯିବ ଏବଂ ସେଇ ଟୋଟାଲ ଇଣ୍ଟିଗ୍ରେସନଟା ସେଇ ଗୋଟିଏ ହିଁ ଆନ୍ସର ହବ। ଅର୍ଥାତ୍ ଆମର ଆବଶ୍ୟକ ଅନୁସାରେ ତମର ଏ ବର୍ଷ କୋର୍ସଟା ଉଠିଯାଇଛି, ନହେଲେ sum of integration is the sum of limit ଗୋଟେ ଥିଲା, ସେତିକି ବେଳେ ତମେ ଜାଣି ଯାଇଥାନ୍ତ ଯେ ସେଟାକୁ ଯଦି ଆମେ ଇନଫାନାଇଟ୍ ବି କରିବା, ତାହେଲେ ମଧ୍ୟ ସେଇ ଯେଉଁ ଗୋଟେ ଏକ୍ସରସାଇଜ ଚାରି ପାଞ୍ଚଟା ମ୍ୟାଥ୍ ଥିଲା ଯେ definite integration is the sum of limit, ସେଟା ତମର ଏ ବର୍ଷ କୋର୍ସରେ ନାହିଁ। ତେଣୁ ତମକୁ ମୁଁ ଆଉ ଅଧିକ ଇଏ ଦଉନି, ସେଟା ବି ତୁମେ କରିବା ତମର କିଛି ଆବଶ୍ୟକ ନାହିଁ। ତେଣୁ ଏଇଟା ବି ଖାଲି ଏତିକି କଥା ମନେ ରଖ ଯେ ଗୋଟିଏ ଲିମିଟକୁ ଅନେକ ଅନେକ ଗୁଡ଼ିଏ ସବ୍ ଲିମିଟ ଅନୁସାରେ ଆମେ ପରିଣତ କରିବା, କିନ୍ତୁ ଗୋଟିଏ କଣ୍ଡିସନ ହେଉଛି ଯେ ସେଇ ଲିମିଟ ଭ୍ୟାଲୁଟା ସେଇ ଦିଟା ଲିମିଟ ମଧ୍ୟରେ ଥିବା ଦରକାର, ୱିଦିନ୍ ଏ ବି ରହିବା ଦରକାର। ଅର୍ଥାତ୍ ଏଠି ଯୋଉ ମୁଁ ଗୋଟେ ସି ଭ୍ୟାଲୁ ନେଲି, ସିଟା ହେଉଛି ଏ ଆଉ ବି ମଧ୍ୟରେ। ତାହେଲେ ଏଠି ମୁଁ ଗୋଟାଏ ନେଇଛି, ଯଦି ଚାରିଟା ପାଞ୍ଚଟା ବି ନେଇଥାନ୍ତା, ତାହେଲେ ସେମିତି ଚାରି ପାଞ୍ଚଟା ସମ୍ ଅଫ୍ ଇଣ୍ଟିଗ୍ରେସନ ହେଇଯାଇଥାନ୍ତା। ତେଣୁ ମୁଁ ଗୋଟେ ଗୋଟାଏ ନେଇକରି କରିଦେଲି ଯେ a to c f x dx plus, ଯେତେବେଳେ ସିଟା ମଝି ଭ୍ୟାଲୁ ନେଇଛି, ସେତେବେଳେ ଏଟା ଲୋଅର ଲିମିଟଟା ଲୋଅର ହିଁ ରହିବ, ସିଟା ହେଇଯିବ ଅପର ଲିମିଟ ଫାଷ୍ଟ ଇଣ୍ଟିଗ୍ରାଣ୍ଡରେ ଏବଂ ସେକେଣ୍ଡ ଇଣ୍ଟିଗ୍ରାଣ୍ଡରେ ସିଟା ହେଇଯିବ ତମର ଲୋଅର ଲିମିଟ, ବିଟା ହେଇଯିବ ଅପର ଲିମିଟ। ତାହେଲେ ଦେଖ, ଏଇଟା ସେମ୍ ବୋଲି ଆମେ ପ୍ରୁଭ୍ କେମିତି କରିବା ନା ଆମେ RHS ରୁ ନେବା। RHS ରେ ନେଇଛୁ କ'ଣ ନା a to c f x dx plus c to b f x dx। ତାହେଲେ ଆମର ସେତିକି ଇକ୍ୱାଲ ଟୁ କ'ଣ ହବ ନା ଏଫ୍ ଏକ୍ସ ର integration capital F x limit a to c plus capital Fx limit c to b। ବା ଆମେ ଯଦି ଲିମିଟ ଭ୍ୟାଲୁ ସବଷ୍ଟିଟ୍ୟୁଟ କରିଦେବା, ତାହେଲେ fc minus fa plus fb minus fc। ବର୍ତ୍ତମାନ fc plus fc minus fc cancel ହେଇଗଲା, this equal to ରହିଗଲା fb minus fa ବା a to b f equal to LHS ହେଇଗଲା। ଅର୍ଥାତ୍ ଆମେ ଗୋଟାଏ ଲିମିଟକୁ ଅନେକ ଗୁଡ଼ାଏ ସବ୍ ଲିମିଟରେ ଭାଗ କରି ମଧ୍ୟ ଇଣ୍ଟିଗ୍ରେସନ ବାହାର କରିପାରିବା। ତାରି ଉପରେ ଗୋଟେ ମୁଁ ଏକ୍ଜାମ୍ପଲ ଏଠି ଦେଇଛି ଯେ କେତେବେଳେ ମେନଲି ଦରକାର ପଡ଼ିବ। ଆମର ସାଧାରଣ ଫଙ୍କସନ ଗୁଡ଼ାରେ ଯଦି ବି ଦରକାର ପଡୁନାହିଁ, ପର୍ଟିକୁଲାର କିଛି ଫଙ୍କସନ ଅଛି, ସେଇ ଫଙ୍କସନରେ ତମେ ଏ ଲିମିଟଟାକୁ ତମର ଭାଗ ଭାଗ କରିଲେ ଯାଇକରି ଆନ୍ସର କରିପାରିବ। ତାରି ଗୋଟେ ସୁନ୍ଦର ଏକ୍ଜାମ୍ପଲ ଏଠି ଦେଖ କରିଦେଇଛି ଏବଂ ଏଇଟା ବି ବହୁତ ସମୟରେ ଏକ୍ଜାମରେ ଆସେ। 1 to 4 bracketed x dx, bracketed ପୁଣି ଏଟା ହଉଛି ସ୍କୋୟାର ବ୍ରାକେଟେଡ। ଏଇ ଫଙ୍କସନଟା ମୁଁ ତମକୁ ଅନେକ ଥର ବି କହିଛି, ଫାର୍ଷ୍ଟ ଇୟର କୋର୍ସରେ ବି ଥିଲା ଯେ ବ୍ରାକେଟେଡ x ବା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ କୁହାଯାଏ। ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ମାନେ କ'ଣ ନା x ର ଭ୍ୟାଲୁ ଯେକୌଣସି ରିଏଲ ହେଲେ ମଧ୍ୟ ବ୍ରାକେଟେଡ x ର ମୂଲ୍ୟ ଅଲୱେଜ ଆନ୍ ଇଣ୍ଟିଜର ହବ। ଏବଂ କୋଉ ଇଣ୍ଟିଜରଟା ହବ ନା x ର ମୂଲ୍ୟ ଯଦି ନିଜେ ଗୋଟେ ଇଣ୍ଟିଜର, ତାହେଲେ ବ୍ରାକେଟେଡ x ର ମୂଲ୍ୟ ସେଇ ଇଣ୍ଟିଜରଟା ହେବ। ଯଦି x ର ମୂଲ୍ୟ କୌଣସି ଗୋଟେ ରିଏଲ ନମ୍ବର ଅର୍ଥାତ୍ ଫ୍ରାକ୍ସନ ହେଇଥିବ, ତାହେଲେ ସେଇ ଫ୍ରାକ୍ସନର ନିକଟତମ ଛୋଟ ଇଣ୍ଟିଜରଟା ଆନ୍ସର ହବ। ଫର ଏକ୍ଜାମ୍ପଲ, ଯଦି ଆମେ ଜିରୋର ନେବା ବ୍ରାକେଟେଡ, ତାହେଲେ ଜିରୋର ବ୍ରାକେଟେଡଟା ସେଇ ଜିରୋ ହବ। ଯଦି ୱାନ୍ର ନେବା ସେଇ ୱାନ୍ ହେବ, ଟୁର ସେଇ ଟୁ ହବ, ଥ୍ରୀର ସେଇ ଥ୍ରୀ ହେବ। ସେମିତି -1ର ମଧ୍ୟ ସେଇ -1 ଏବଂ -5ର ମଧ୍ୟ ବ୍ରାକେଟେଡ ଭ୍ୟାଲୁ ହେଉଛି -5। କିନ୍ତୁ ସପୋଜ 0.5ର ବ୍ରାକେଟେଡ ଭ୍ୟାଲୁ ବାହାର କରିବ, ତାହେଲେ 0.5ର ବ୍ରାକେଟେଡ ଭ୍ୟାଲୁ, ଯେହେତୁ 0.5ଟା ଗୋଟେ ଫ୍ରାକ୍ସନ ନମ୍ବର ଏବଂ 0.5 is lie between 0 to 1, so the bracketed value of 0.5 is 0, କାରଣ 0.1 ର ନିକଟତମ ଛୋଟ ଇଣ୍ଟିଜରଟା ହେଉଛି 0, ତେଣୁ ତାର ଆନ୍ସରଟା ହେଲା 0। ଠିକ ସେମିତି ତମେ ଯଦି ମନେକର 5.3 ନେଉଥାନ୍ତ, ତାହେଲେ ତାର ବ୍ରାକେଟେଡ ମୂଲ୍ୟ ହେଇଥାନ୍ତା 5। ଅର୍ଥାତ୍ 0ରୁ 1 ମଧ୍ୟରେ ବ୍ରାକେଟେଡ ମୂଲ୍ୟଟା ହବ 0, 1ରୁ 2, more than 1 but less or equal to 2 ସେଇଟା କୁହାଯାଏ, ଅପ୍ ଟୁ 2। ତେଣୁ 1ରୁ 2 ମଧ୍ୟରେ ବ୍ରାକେଟେଡ ମୂଲ୍ୟ 1। ଏଇଟା ମନେ ରଖ ସମସ୍ତେ, ଶୁଣ ଏବଂ ମନେ ରଖ। ଏଇଟା ଆଗରୁ ମୁଁ ଅନେକ ଥର କହିଛି, ତେଣୁ ଏଠି ମୁଁ ଲେଖିଲି ନାହିଁ ଇଣ୍ଟିଗ୍ରେସନରେ। ତମେ ଯଦି ଜାଣିନାହ, ଲେଖି ବି ପାର ବର୍ତ୍ତମାନ ବା ମନେ ରଖିବ ଯେ 0 ଟୁ 1 ଭିତରେ 0 ହବ, 1ରୁ 2 ମଧ୍ୟରେ 1 ହେବ, 2 ଟୁ 3 ମଧ୍ୟରେ 2 ହବ, 3 ଟୁ 4 ମଧ୍ୟରେ 3 ହେବ, ଏମିତି କଣ୍ଟିନ୍ୟୁ କଲା। ସେମିତି ମାଇନସ୍ ସାଇଡ୍ରେ 0 ଟୁ -1 ହେଲେ -1 ହେବ, ମାଇନସ୍, କାରଣ 0 ଆଉ -1 ମଧ୍ୟରେ ଛୋଟ ହେଉଛି -1, ତେଣୁ ତା ବ୍ରାକେଟେଡ ମୂଲ୍ୟଟା ହେଲା -1। କିନ୍ତୁ -1ରୁ -2 ଭିତରେ ବ୍ରାକେଟେଡ ମୂଲ୍ୟ ହେବ -2, ଏମିତି ସବୁ କଣ୍ଟିନ୍ୟୁ ଚାଲିବ। ତେଣୁ ଆମେ ତାପରେ ଆସିବା ଆମର ଇଣ୍ଟିଗ୍ରେସନକୁ। ଦେଖ, ଯେତେବେଳେ ଆମେ ଇଣ୍ଟିଗ୍ରେସନକୁ ଆସୁଛୁ, ଆମେ ବ୍ରାକେଟେଡ ଏକ୍ସ ମନେ ପକାଅ, ତମେ କୋଉଠି ଲିମିଟ ମଧ୍ୟ ବାହାର କରିନଥିଲ ବା କୋଉଠି ତମର ଡେରିଭେଟିଭ ମଧ୍ୟ ବାହାର କରିନଥିଲ। ଯଦି ତମର ଲିମିଟ ବାହାରି ନାହିଁ, ଡେରିଭେଟିଭ ବାହାରି ନାହିଁ, ତାହେଲେ ତାର ଇଣ୍ଟିଗ୍ରେସନ କୋଉଠୁ ବାହାରିବ? କେବଳ ଆଣ୍ଟି ଡେରିଭେଟିଭର ଆମର ଇଣ୍ଟିଗ୍ରେସନ, ଆଣ୍ଟି ଡେରିଭେଟିଭ ଅର୍ଥାତ୍ ଯାହାର ଡେରିଭେଟିଭ ବାହାରୁଥିଲା ତାର ଇଣ୍ଟିଗ୍ରେସନ ହଉଥିଲା। କିନ୍ତୁ ବ୍ରାକେଟେଡ ଏକ୍ସ ଫଙ୍କସନର ଯେହେତୁ ଏଟା not ଡିଫରେନ୍ସିଏବୁଲ, not integrated, ତାହେଲେ ଆମେ ଡେଫିନାଇଟ ଇନଡେଫିନାଇଟ ଇଣ୍ଟିଗ୍ରେସନ ବାହାର କରିପାରିବା ନାହିଁ ବ୍ରାକେଟେଡ ମୂଲ୍ୟ, କିନ୍ତୁ ଡେଫିନାଇଟ ଇଣ୍ଟିଗ୍ରେସନ ବାହାର କରିପାରିବା। ଇନଡେଫିନାଇଟ ଇଣ୍ଟିଗ୍ରେସନ ହବ ନାହିଁ, ଡେଫିନାଇଟ ଇଣ୍ଟିଗ୍ରେସନ କରାଯାଇ ପାରିବ। ଏବଂ କେମିତି ହବ ନା ଯୋଉ ଲିମିଟ ଟା ଦେଇଥିବ, ଏଠି ବ୍ରାକେଟେଡ ଏକ୍ସ ଅଛି ଆମର କ୍ୱେଶ୍ଚନରେ ବିଭିନ୍ନ ପ୍ରକାର, ମନେକର ଏକ୍ସ ସ୍କୋୟାର ର ବ୍ରାକେଟେଡ ଥାନ୍ତା, କୋଉଠି 2x plus 3 ର ବ୍ରାକେଟେଡ ଥାନ୍ତା, ତାହେଲେ ସେଇ ଅନୁସାରେ ଯୋଉଟା ବ୍ରାକେଟେଡ ଥିବ ତାର 1 ୟୁନିଟ ଲେନ୍ଥର ୟୁନିଟ ସବୁ ତମେ ଭାଗ ଭାଗ କରିବ। ଏଇ ଯୋଉ ପୂର୍ବରୁ ଯୋଉ ଆମେ 3 ନମ୍ବର ପ୍ରପର୍ଟି ଯୋଉ ଡିସ୍କସନ କରୁଥିଲୁ ଯେ 1 ଟୁ 4 ଭିତରେ ଆମେ ଗୁଡ଼ାଏ ଇଣ୍ଟରଭାଲ ତିଆରି କରିବା। କଣ ସେ ଇଣ୍ଟରଭାଲଟା ନା 1 ୟୁନିଟ। କାହାର 1 ୟୁନିଟ? ଏଠି ଆମର ଯେହେତୁ ବ୍ରାକେଟେଡ ଏକ୍ସଟା ଏକ୍ସ ଅଛି, ତେଣୁ ଏକ୍ସ ର 1 ୟୁନିଟ। ତେଣୁ ଯାହା ଥାନ୍ତା ତାହାର, ଯଦି ଏକ୍ସ ସ୍କୋୟାର ଥାନ୍ତା ତାହେଲେ ସେଇ ଅନୁସାରେ ଏକ୍ସ ସ୍କୋୟାର ର 1 ୟୁନିଟ ଲେନ୍ଥ କେତେ ହେବ ଆମେ କରିବା, ମ୍ୟାଥ କଲାବେଳେ ଜାଣିପାରିବ କେତେ ହେବ ବା ସବଷ୍ଟିଚ୍ୟୁଟ କରି ଏଟା ଇଜିଲି ହେଇଯିବ, କିଛି କଷ୍ଟ ନୁହଁ। ତାହେଲେ 1 ଟୁ 4 ର ୟୁନିଟ, 1 ୟୁନିଟ ମାନେ ଗୋଟେ ହେବ 1 ଟୁ 2, 1 ଟୁ 2 ଭିତରେ ଏକ୍ସଟା ହଉଛି 1 ୟୁନିଟ। ସେମିତି 2 ଟୁ 3 ଗୋଟେ 1 ୟୁନିଟ, ତେଣୁ 3 ଟୁ 4 ଗୋଟେ 1 ୟୁନିଟ। ତେଣୁ ଆମେ ଯେହେତୁ ଏଟା 1 ଟୁ 4 ଥିଲା, ତେଣୁ ଆମର ଡେଫିନାଇଟ ଇଣ୍ଟିଗ୍ରେସନଟାକୁ ଭାଗ କରିଦେବା ଯେ 1 to 2 bracketed x dx plus 2 to 3 bracketed x dx plus 3 to 4 bracketed x dx। ଅର୍ଥାତ୍ ସେ 1 ଟୁ 4 ଟାକୁ ଆମେ ତିନିଟା ଇଣ୍ଟରଭାଲରେ ପରିଣତ କରିଦେବା। ଇଣ୍ଟରଭାଲରେ ପରିଣତ କଲା ପରେ ଆମେ ବର୍ତ୍ତମାନ ଭ୍ୟାଲୁ ଚିନ୍ତା କରିବା କ'ଣ ନା 1 ଟୁ 2, 1 ଟୁ 2 ଭିତରେ ବ୍ରାକେଟେଡ ଏକ୍ସ ର ମୂଲ୍ୟଟା କେତେ ହୁଏ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ। ତାହେଲେ 1 ଟୁ 2 ଭିତରେ ବ୍ରାକେଟେଡ ଏକ୍ସ ମୂଲ୍ୟଟା ଯେହେତୁ 1 ହୁଏ, ତେଣୁ ବ୍ରାକେଟେଡ ଏକ୍ସ ଆମେ ଆଉ ଆଦୌ ଲେଖିବା ନାହିଁ, ସିଧା ତା ଭ୍ୟାଲୁ 1 dx ଲେଖିଦେବା। ପ୍ଲସ୍ ସେମିତି integration of 2 to 3 bracketed x ମୂଲ୍ୟ 2 ଟୁ 3 ରେ କେତେ ହୁଏ ନା 2 ହୁଏ, ତେଣୁ ଏଟା 2 dx, ତାହେଲେ ବ୍ରାକେଟେଡ ଏକ୍ସ ଆଉ ରହିବ ନାହିଁ। ସେମିତି ଇଣ୍ଟିଗ୍ରେସନ ଅଫ 3 ଟୁ 4 ରେ ବ୍ରାକେଟେଡ ଏକ୍ସ ଟା କେତେ ହେବ ନା 3 ଟୁ 4 ଭିତରେ 3 ହେବ, ତେଣୁ ଏଟା 3 dx। ତାହେଲେ ବର୍ତ୍ତମାନ ଇଣ୍ଟିଗ୍ରେସନ ଦେଖ କେତେ ସହଜ ହେଇଗଲା, ଆଉ ବ୍ରାକେଟେଡ ମୂଲ୍ୟ କିଛି ରହିଲା ନାହିଁ, ସିଧା ନ୍ୟୁମେରିକାଲ ଭ୍ୟାଲୁ ଗୋଟେ ଗୋଟେ ଆସିଗଲା। ତେଣୁ ବର୍ତ୍ତମାନ ଆମେ ଏକ୍ସ ଖାଲି dx ର ଇଣ୍ଟିଗ୍ରେସନ, dx ର ଇଣ୍ଟିଗ୍ରେସନ 1 ଇଣ୍ଟୁ dx ର ଇଣ୍ଟିଗ୍ରେସନ ଅର୍ଥାତ୍ x, x limit value 1 to 2 plus ସେମିତି 2 ଇଣ୍ଟୁ x dx ର ଇଣ୍ଟିଗ୍ରେସନ ହେଲା x, ତେଣୁ 2x ର 2 ଟୁ 3 ପ୍ଲସ୍ ସେମିତି 3x ର 3 ଟୁ 4। ବା ପ୍ରଥମଟାରେ ଆମେ ଲିମିଟ ଭ୍ୟାଲୁ ପୁଟ୍ କରିଦେଲା, ଆମର x ଟା 1 ଟୁ 2 ମାନେ 2 ମାଇନସ୍ 1 ପ୍ଲସ୍ ଆରଟା ହବ 2 ଇଣ୍ଟୁ 3 ମାଇନସ୍ 2 ପ୍ଲସ୍ ଆରଟା ସେମିତି ହବ 3 ଇଣ୍ଟୁ 4 ମାଇନସ୍ 3, ଏମିତି ତମର ଆଉ ଥିଲେ ଅଧିକ କରିଦିଅ। ବା this equal to 2 minus 1 ଯେ 1 plus 2 into 3 minus 2 ଯେ 1, 2 ଇଣ୍ଟୁ 1 ଯେ 2 ପ୍ଲସ୍ 3 3, ତାହେଲେ 1 ପ୍ଲସ୍ 2 ପ୍ଲସ୍ 3 ଯେ 6। ଏଇ ହେଇଗଲା ତମର ଆନ୍ସର। ତେଣୁ ଏଇଟା ଗୋଟେ ମନେ ରଖିବ, ଏଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ କୁହାଯାଉଛି। ଏଇ ଦି ତିନିଟା ମ୍ୟାଥ୍ ତମେ ତମର ଏକ୍ସରସାଇଜରେ ମଧ୍ୟ ଅଛି, ଦି ଚାରିଟା ଖଣ୍ଡେ ମ୍ୟାଥ୍ ତମେ କରିଦେବ, ପ୍ରାୟ ସମୟରେ ଗୋଟାଏ ମ୍ୟାଥ୍ ସିଏ ଆସୁଛି। ତେଣୁ ବ୍ରାକେଟେଡ ଏକ୍ସ ରେ ତମର କେବଳ ୟୁନିଟ୍ ଇଣ୍ଟରଭାଲରେ ତମେ ଯଦି ତମର ସେଇ ଭ୍ୟାଲୁଟାକୁ, ତମର ଡେଫିନାଇଟ ଭ୍ୟାଲୁଟାକୁ ଭାଗ ଭାଗ କରିଦେଲ, ତାହେଲେ ତମେ ଇଜିଲି ଇଣ୍ଟିଗ୍ରେସନ ପାଇଯିବ। ଠିକ ସେମିତି ଆଉ ଗୋଟେ ଜାଗାରେ ଦରକାର ପଡେ। ଦେଖ, 8 ନମ୍ବର ଏକ୍ଜାମ୍ପଲରେ ମୁଁ କହିଦେଇଛି। ଆଉ ଗୋଟେ ଜାଗାରେ କୋଉଠି ଦରକାର ପଡେ ନା mod x, mod x modulus ମନେ ପକାଅ, ତାର ମଧ୍ୟ ଲିମିଟ ଡେରିଭେଟିଭ ଇଣ୍ଟିଗ୍ରେସନ କିଛି ବାହାରୁ ନଥିଲା। ତେଣୁ ସେଥିରେ ମଧ୍ୟ ତମର ଯଦି ଡାଇରେକ୍ଟ ଆମେ ବାହାର କରିବା, ବାହାର କରାଯାଇ ପାରିବ ନାହିଁ। ତାହେଲେ ଏଇଟା ବି ଭାଙ୍ଗିଲେ ଯାଇକିରି ହବ। କିନ୍ତୁ ଏଠି ତମର ସେମିତି 1 ୟୁନିଟରେ ବା ଛୋଟ ଛୋଟ ୟୁନିଟରେ ଭାଙ୍ଗିବା କିଛି ଦରକାର ନାହିଁ। ଦିଟା, କାରଣ ମଡୁଲସ୍ କହିବା, ମଡ ଏକ୍ସ କହିବା ମାନେ କ'ଣ ନା ପଜିଟିଭ ସଂଖ୍ୟାର ମଡ ଯେତିକି ହୁଏ, ନେଗେଟିଭ ସଂଖ୍ୟାର ମଡ ସେତିକି ହୁଏ। ଆମେ ଯଦି ମଡ ଉଠେଇବା ପାଇଁ ଚାହିଁବା, ତାହେଲେ ନେଗେଟିଭ ସାଇଡରେ ମାଇନସ୍ ଏକ୍ସ ହୁଏ ଏବଂ ପଜିଟିଭ ସାଇଡରେ ପ୍ଲସ୍ ଏକ୍ସ ହୁଏ। ଏଇ ଏତିକି କଥା ତମେ ମନେ ରଖିବ। ତେଣୁ ଏଠି ଯୋଉ ଇଣ୍ଟରଭାଲଟା ଦେଇଥିବ, ଆମର ଗୋଟେ ଇଣ୍ଟରଭାଲ କହିଲେ କ'ଣ? ମାଇନସ୍ ଇନଫାନାଇଟ ରୁ ଇନଫାନାଇଟ। ତାହେଲେ ମାଇନସ୍ ଇନଫାନାଇଟ ରୁ ଇନଫାନାଇଟ ଯଦି ଏଠି ତମର ଭ୍ୟାଲୁ ଦେଇଥିବ। ମୁଁ କହୁଛି ଟୋଟାଲ ଇଣ୍ଟରଭାଲଟାକୁ ମୁଁ କହିଦେଲି। ଟୋଟାଲ ଇଣ୍ଟରଭାଲଟା ଯଦି ମାଇନସ୍ ଇନଫାନାଇଟ୍ରୁ ଇନଫାନାଇଟ୍ ହୁଏ, ତାହେଲେ ସେଟାକୁ ଦୁଇଟା ଇଣ୍ଟରଭାଲରେ ପରିଣତ କରିବ, ଗୋଟେ ନେଗେଟିଭ ଇଣ୍ଟରଭାଲ, ଗୋଟେ ପଜିଟିଭ ଇଣ୍ଟରଭାଲ। ଅର୍ଥାତ୍ ମାଇନସ୍ ଇନଫାନାଇଟ୍ରୁ ଜିରୋ ପର୍ଯ୍ୟନ୍ତ ହେଲା ନେଗେଟିଭ ଇଣ୍ଟରଭାଲ ଏବଂ ଜିରୋ ଟୁ ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ହେଲା ପଜିଟିଭ ଇଣ୍ଟରଭାଲ। ସେଇ ଅନୁସାରେ ଦୁଇଟା ଇଣ୍ଟରଭାଲ ହିଁ ହବ। ତେଣୁ ଯଦି କୌଣସି ମଡ୍ ଫଙ୍କସନରେ କେବଳ ପଜିଟିଭ ଇଣ୍ଟରଭାଲରେ ଦେଇଥିବ, ମାନେ ପଜିଟିଭରୁ ପଜିଟିଭରେ ହିଁ ଥିବ, ତାହେଲେ ଗୋଟିଏ ହିଁ ଇଣ୍ଟରଭାଲ ହେବ, ମଡ୍ ଉଠେଇଦେବ, ସେଟା ପ୍ଲସ୍ରେ ରଖିଦେବ। ଠିକ୍ ସେମିତି ଯଦି କେବଳ ନେଗେଟିଭ ସାଇଡ୍ରେ ଥିବ, ତାହେଲେ ଆଉ ଦି ଇଣ୍ଟରଭାଲରେ ଭାଙ୍ଗିବା ଦରକାର ନାହିଁ, କେବଳ ମାଇନସ୍ ଅଫ୍ କରିଦେଇକିରି ମଡ୍ ଉଠେଇଦେବ, କାମ ସରିଗଲା। ଠିକ୍ ଏଠି କିନ୍ତୁ ଆମର ଅଛି -3 to 4 mod x dx। ତେଣୁ -3 ଟୁ 4 ମାନେ -3 ଟୁ 0 ପର୍ଯ୍ୟନ୍ତ ଗୋଟେ ନେଗେଟିଭ ଇଣ୍ଟରଭାଲ ହେବ, ପୁଣି 0 ଟୁ 4 ପର୍ଯ୍ୟନ୍ତ ଗୋଟେ ପଜିଟିଭ ଇଣ୍ଟରଭାଲ ହେବ। ତେଣୁ ଏଇ ପ୍ରକାର ଥିଲେ ତମେ ଦୁଇଟା ଇଣ୍ଟରଭାଲରେ ପରିଣତ କରିବ। ତେଣୁ ଏଟାକୁ ମୁଁ କରିଦେଲି -3 to 0 mod x dx plus 0 to 4 mod x dx। ବର୍ତ୍ତମାନ ଆମେ ସେଇ ପ୍ରପର୍ଟି ୟୁଜ୍ କରିଦେବା ଯେ ଯେହେତୁ -3 ଟୁ 0, ତେଣୁ ମଡ୍ ଉଠିଗଲେ ମାଇନସ୍ ହେଇଯାଏ, ତେଣୁ ସେଟା ହେଲା ମାଇନସ୍ ଏକ୍ସ ଡି, ଅର୍ଥାৎ -3 to 0 minus x dx plus ଆର ସେକେଣ୍ଡଟା ଯେହେତୁ ଆମର ଅଛି କେତେ 0 ଟୁ 4, ସେଟା 0 ଟୁ 4ଟା ହେଉଛି ପଜିଟିଭ ଇଣ୍ଟରଭାଲ, ତେଣୁ ସେଠି ମଡ୍ ଏକ୍ସ ର ମୂଲ୍ୟଟା ହେବ ପ୍ଲସ୍ ଏକ୍ସ ଡିଏକ୍ସ, ପ୍ଲସ୍ ତ ଲେଖିବା ଦରକାର ନା, ଏକ୍ସ ଡିଏକ୍ସ। ବର୍ତ୍ତମାନ ଦେଖ, ପ୍ରଥମଟା ପୁଣି ଗୋଟେ ସେ ଆଗ ପ୍ରପର୍ଟି ଅନୁସାରେ ମୁଁ -3 ଟୁ 0, ଯେହେତୁ ମାଇନସ୍ ଏକ୍ସ ଥିଲା ସେଟା ମାଇନସ୍ ଅଫ୍ ହେଇଥାନ୍ତା, ମୁଁ ମାଇନସଟାକୁ ଉଠେଇବା ପାଇଁ ଲିମିଟଟା ଚେଞ୍ଜ କରିଦେଲି, ଅର୍ଥାତ୍ ଲୋଅର ଲିମିଟଟା ଅପର ଲିମିଟ, ଅପର ଲିମିଟଟା ଲୋଅର କରିଦେଲେ 0 ଟୁ -3 କରିଦେଲି। 0 ଟୁ -3 କଲେ ମାନେ ମାଇନସଟା ଉଠିଗଲା, କେବଳ ଏକ୍ସ ଡିଏକ୍ସ ପ୍ଲସ୍ ଆରଟା ଯାହା ଅଛି 0 to 4 x dx। ବର୍ତ୍ତମାନ ତାହେଲେ ଇଣ୍ଟିଗ୍ରେସନଟା କାହାର କରିବା? କେବଳ ଏକ୍ସ ର ଇଣ୍ଟିଗ୍ରେସନ କରିବା, ଅର୍ଥାତ୍ ଏକ୍ସ ର ଇଣ୍ଟିଗ୍ରେସନ ହେଲା x square by 2 0 to -3 plus ସେମିତି ଆର ସେକେଣ୍ଡ ଇଣ୍ଟିଗ୍ରାଣ୍ଡରେ ମଧ୍ୟ ଏକ୍ସ ର integration x square by 2, x square by 2 0 to 4। ବର୍ତ୍ତମାନ ଡେଫିନାଇଟ୍ ଭ୍ୟାଲୁ ପୁଟ୍ କରିଦେଲେ, ପ୍ରଥମେ ଅପର ଲିମିଟ ପୁଟ୍ କଲେ -3 ର ସ୍କୋୟାର ଯେ 9, 9 by 2 minus 0 put କଲେ ହେଲା 0 ପ୍ଲସ୍ ସେମିତି ଅପର ଲିମିଟ ପୁଟ୍ ଏଠି ପୁଟ୍ କରିଦେଲେ ହେଲା 4 ର ସ୍କୋୟାର ଯେ 16, 16 by 2 minus 0 ବା this equal to 9 by 2 plus 8 ବା this equal to 25 by 2। ଏଇ ହେଲା ତମର ଡେଫିନାଇଟ୍ ଇଣ୍ଟିଗ୍ରେସନ। ଡେଫିନାଇଟ୍ ଇଣ୍ଟିଗ୍ରେସନର ପ୍ରଥମତଃ ଏତିକି ପ୍ରପର୍ଟି ଅନୁସାରେ ତମେ ଗୋଟେ ଏକ୍ସରସାଇଜ ଦେଇଛି, ସେଇ ଏକ୍ସରସାଇଜଟାକୁ ପ୍ରଥମେ କରିବା ପାଇଁ ଚେଷ୍ଟା କର। ତାପରେ ଆଉ କିଛି ପ୍ରପର୍ଟି ଅଛି, ସେ ପ୍ରପର୍ଟି ନେଇକରି ଆଉ ଗୋଟେ ଏକ୍ସରସାଇଜ ଅଛି କରିବା ଆମେ। ତେଣୁ ତମେ ଏଠି ଯୋଉ ପାଞ୍ଚ ସାତଟା ମ୍ୟାଥ୍ ଅଛି ତମେ ନିହାତି କରିପାରିବ ବୋଲି ମୋର ବିଶ୍ୱାସ, ଏବଂ କରିବ। ଯଦି ନ ହେଉଥିବ ବି ମୋତେ ପଚାରିପାର। ଠିକ ଅଛି, ଆମେ ଏଇ ଆଜିର ଏଇ ଏକ୍ସରସାଇଜ ଏଇ ସେକ୍ସନଟାକୁ ଏତିକିରେ ଏଣ୍ଡ କରିବା। ହଉ, thanks to all.